ପେଥାଇ କନ୍ଧମାଳ ଚାଷୀର ମେରୁଦଣ୍ଡ ବଙ୍କା କରିଦେଇଯାଇଛି। ଶହ ଶହ କ୍ୱିଣ୍ଟାଲ ଧାନ ଓଦା ହୋଇ ନଷ୍ଟ ହୋଇଛି। ବାତ୍ୟା ଭୟରେ ଚାଷୀ ତରତର ହୋଇ ଧାନ କାଟିଥିଲା। କିଛି ଧାନ ଖଳାକୁ ଆଣି ବିକଳରେ ସାଇତି ରଖିବାକୁ ଚେଷ୍ଟା କରିଥିବା ବେଳେ ଆଉ କିଛି ବିଲରେ ରହିଯାଇଥିଲା। ଆଉ ଲଗାଣ ବର୍ଷାରେ ସେସବୁ ଧାନ ନଷ୍ଟ ହୋଇଯାଇଛି। ମୁଣ୍ଡରେ ହାତ ଦେଇ କେବଳ ସରକାରୀ ସହାୟତାକୁ ଅନାଇ ବସିଛି ଚାଷୀ।
ତିତ୍ଲି ଯାହା କ୍ଷତି କରିଥିଲା, ଏବେ ପେଥାଇ ସବୁ ସାରିଦେଲା। କନ୍ଧମାଳର ଚାଷୀ କରିବେ କ'ଣ? କେମିତି ଯୋଗାଡ଼ ହେବ ବର୍ଷକର ଦାନା? କେମିତି ଶୁଝିବେ ଋଣ? ବର୍ଷା ଛାଡ଼ିଯାଇଛି ସତ, ହେଲେ ବିଲ ପାଣିରେ ବୁଡ଼ିକି ରହିଛି। ବାତ୍ୟା ସୂଚନା ପାଇଁ ଚାଷୀ ତରତର ହୋଇ ଧାନ କାଟି ଖଳାକୁ ଆଣିଲା, ହେଲେ ସବୁ ଧାନକୁ ଘୋଡ଼ାଇ ରଖିବାକୁ ଏତେ ପଲିଥିନ୍ ବା କୋଉଠୁ ଆସିବ? ତେଣୁ ଖଳାରେ ପଡ଼ିଥିବା ଧାନ ସବୁ ଯାଇଛି। କେବେ ସରକାରୀ ବାବୁ ଆସିବେ, କ୍ଷୟକ୍ଷତିର ଆକଳନ କରିବେ ଆଉ ସହାୟତା ମିଳିବ, ତାକୁ ଏବେ ଅପେକ୍ଷା।
ବର୍ଷା ହେବା ଦ୍ୱାରା ବୋଲିକିରି 10 ଏକର ଜମି କରିଥିଲି, ପାଣି ବୁଡ଼ିକିରି ଅଛି। ଲେମ୍ପରୁ ଋଣ, ବ୍ୟାଙ୍କରୁ ଋଣ, କେଉଁ ପ୍ରକାର ଆମେ ସୁଝିବୁ? ତେଣୁ ଏ ପ୍ରକାର ଅସୁବିଧାରେ ପଡ଼ିଛୁ। ଆଉ ତେଣୁ ଆଜ୍ଞା କୌଣସି ସାହାଯ୍ୟ ନ କରିବୁ, ଆତ୍ମହତ୍ୟା କରିଦେବୁ।
ଚାଷ କରି କଲି ସିନା, କିଛି ଖାଦ୍ୟ କରିପାରିଲି ନାହିଁ। ସବୁ ଘାସ ହେଇଗଲା। ଋଣ ବାକି ହେଇକି ଚାଷ କରିଥିଲି, କିଛି ବି ହେଇପାରିଲା ନାହିଁ। ସରକାର ସାହାଯ୍ୟ କିଛି ମିଳିପାରିଲା ନାହିଁ। କ'ଣ କରିକି ଋଣ ବାକି ସୁଝିବୁ ଆଜ୍ଞା, ସେଇଟା ଆମକୁ ଚିନ୍ତା ଧରିଛି ଆଜ୍ଞା। କ'ଣ କରିବୁ ସେଇଟା ଏକା।
ବର୍ଷିକିରି ସବୁ ପାଣି ସବୁ ଚାରିଆଡ଼େ ହେଲା। ହେଲେ ଧାନ ତ ନଷ୍ଟ, ବିଲରେ ନଷ୍ଟ, କାଟିଲେ ବି ନଷ୍ଟ, ସବୁରେ ନଷ୍ଟ ହେବ। ପାଣି ବୁଡ଼ିକି ରହିଛି, ପାଣି ଜୋରସେ ପଡ଼ିଗଲା ଆଜି କାଲି 2 ଦିନ ଯାକ। ଋଣ ବାଡ଼ି କରିକିରି ଆଣିକିରି ଏବେ ଲେମ୍ବୁ ଫେମ୍ବୁ ସବୁ ଲଗେଇଥାଉଛୁ। ହେଲେ ଏବେ ଧାନଟା ହେଲେ ତ ଭଲରେ ଦେଇକିରି ସୁଯୋଗ କରୁ, ସେତିକି ତ ହେଇପାରିବନି ଏବେ।
ଫୁଲବାଣୀ ସମେତ ଟିକାବାଲି, ଜି ଉଦୟଗିରି, ବାଲୁଗୁଡ଼ା, ତୁମୁଡ଼ିବନ୍ଧ, କୋଟଗଡ଼, ରାଇକିଆ ଆଦି ଜିଲ୍ଲାରେ ବର୍ଷା ଯୋଗୁଁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏନେଇ ଜିଲ୍ଲା କୃଷି ଉପନିର୍ଦ୍ଦେଶକଙ୍କ କହିବା କଥା, ଯଦି କୌଣସି ସ୍ଥାନରେ କ୍ଷୟକ୍ଷତି ହୋଇଥାଏ ତେବେ ସେ ସମ୍ପର୍କିତ ତଦନ୍ତ କରି ରିପୋର୍ଟ ଦେବା ଲାଗି କୁହାଯାଇଛି। ରିପୋର୍ଟ ଆସିଲା ପରେ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ।
କେଉଁଠି ଯଦି କେଉଁଠି କଳେଇ ପଡ଼ିଥିବ ଅଳ୍ପ, କାହିଁକିନା ଆମର ସତର୍କ ଯୋଗୁଁ ବହୁତ ଧାନ କଟା ହେଇନି, ସବୁ ଠିକ୍ ଅଛି। ଆଉ ମଣ୍ଡିରେ ମଧ୍ୟ ଧାନକୁ ସାଇତି ରଖାହେଇଛି, ତେଣୁ ପ୍ରାୟ କ୍ଷୟକ୍ଷତି ହେଇନି। ତଥାପି ଆମର ବର୍ଷା ବର୍ତ୍ତମାନ ଛାଡ଼ିଲେ ଆଜି ଆକଳନ ଆମର କରାଯିବ। ଯାହା ଆକଳନ ଯଦି କିଛି କ୍ଷୟକ୍ଷତି ହେଇଥିବ, ସରକାରଙ୍କର ଯାହା ନିର୍ଦ୍ଦେଶ ଥିବ ସେ ଅନୁସାରେ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା କରାଯିବ।
କେବେ ତଦନ୍ତ ସରିବ ଆଉ ଚାଷୀ ସରକାରୀ ସହାୟତା ପାଇବେ, ତାକୁ ଅପେକ୍ଷା। କନ୍ଧମାଳରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ନ୍ୟୁଜ୍ 7।